ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନରେ ବହୁ ମତରେ ଜିତିବେ ନବୀନ। ବ୍ରହ୍ମଗିରିରେ ଜନସାଧାରଣଙ୍କୁ ଏହି ଆହ୍ୱାନ ଦେଇଛନ୍ତି ସାଂସଦ ପିନାକୀ ମିଶ୍ର ଏବଂ ବିଧାୟକ ସଞ୍ଜୟ ଦାସବର୍ମା।
ଚିରଦିନ ଧରି, ବହୁତ ଦିନ, ଦଶକ ଦଶକ ଧରି ଏ ମାଟିର ଗୋଟେ ଅଳି ଥିଲା ଯେ ଆମକୁ ପିଇବା ପାଣିର ପ୍ରକଳ୍ପ ଏଠି ହେବା ଉଚିତ, କାହିଁକିନା ଲୁଣି ପାଣି ଯୋଗୁଁ ଅସୁବିଧା। ଯେଉଁ ଗାଁକୁ ସଞ୍ଜୟ ବାବୁ ମୁଁ ଯାଉଥିଲୁ, ସେଠି ସଦାବେଳେ ଏହି ଅଳି ହେଉଥିଲା ଏବଂ ଆଜି 160 କୋଟି ଟଙ୍କାର ପ୍ରକଳ୍ପ ବସୁଧା ସ୍କିମ୍ରେ ଆମର ମାଟି ପାଇଁ ବହୁତ ବଡ଼ ଅବଦାନ। ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଭାରତବର୍ଷରେ ରେକର୍ଡ ସୃଷ୍ଟି ହେବ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଗୋଟେ ମା ମାଉସୀ ମାନେ ଜୋରରେ ହୁଳହୁଳି ହେଇଯାଉ। ଏଇ ହେଇଗଲା ଆପଣମାନଙ୍କର ଆଶୀର୍ବାଦ ସଞ୍ଜୟ ବାବୁଙ୍କ ପାଇଁ, ମୋ ପାଇଁ ଏବଂ ସର୍ବୋପରି ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ପଞ୍ଚମ ଥର ପାଇଁ କିଏ ମୁଖ୍ୟମନ୍ତ୍ରୀ ହେବେ? ଶୁଭାଯାଉନି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେବେ? ଆହୁରି ଜୋରରେ କୁହନ୍ତୁ, ଆହୁରି ଜୋରରେ କୁହନ୍ତୁ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏକମାତ୍ର ନବୀନ ବାବୁଙ୍କର ସଂକଳ୍ପ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି। ଆଜି ଅପପ୍ରଚାର ଆରମ୍ଭ ହୋଇଛି, ଦିଲ୍ଲୀରୁ ଆରମ୍ଭ ହୋଇଛି ଅପପ୍ରଚାର। ଅପପ୍ରଚାର ଚାଲିଛି ବ୍ରହ୍ମଗିରିରେ।